ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁମନ ପଟ୍ଟନାୟକ welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରିଅଲ୍ ସୁମନ ପଟ୍ଟନାୟକକୁ। ତ ଆଜିର ବ୍ଲଗ୍ଟା କିଛି ଅଲଗା ଅଛି। ଆପଣମାନଙ୍କ ପାଇଁ ଗୋଟେ ବହୁତ ଭଲ ସରପ୍ରାଇଜ୍ ଅଛି। ସରପ୍ରାଇଜ୍ ତ ନୁହଁ, ମୁଁ ଅଲରେଡ଼ି ଆପଣମାନଙ୍କୁ କହିସାରିଛି କି ମୁଁ ସେକେଣ୍ଡ ରଜ ଦିନ କୁଆଡ଼େ ଯାଇଥାନ୍ତି। ମୋର ପ୍ରିଭିୟସ୍ ବ୍ଲଗ୍ରେ ମୁଁ ଅଲରେଡ଼ି ଆପଣମାନଙ୍କୁ କହିସାରିଛି। ତ ମୁଁ ଏବେ ରେଡ଼ି ହେଇସାରିଛି। ଆଜି ସୁଟିଂ ଥିଲା, ସେକେଣ୍ଡ ରଜ ଆଜି ସୁଟିଂ ଥିଲା। ସୁଟିଂ ଏବେ ଅଧା ସରିଛି। ମୁଁ ଏବେ ଯିବି ପ୍ରୋଗ୍ରାମକୁ। ପ୍ରୋଗ୍ରାମରୁ ଆସିଲା ପରେ ମୋତେ ପୁଣି ସୁଟ୍ କରିବାକୁ ପଡ଼ିବ ଲେଟ୍ ନାଇଟ୍ ଯାଏଁ, ଆଉ କାଲି ବୋଧେ ଅଫ୍ ରହିବ। ତ ଆଜି ଯେଉଁ ମୁଁ ଯିବି ଆଳୁତୁମା କାମାକ୍ଷାନଗର, ତା ପାଇଁ ମୁଁ ରେଡ଼ି ହେଇସାରିଛି। ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ମୋର ଯେଉଁ ରଜ ପାଇଁ ମୁଁ କ'ଣ କ'ଣ ସପିଂ କରିଥିଲି, ସେଇ ଯେଉଁ ବ୍ଲଗ୍ଟା ମୁଁ ବନେଇଥିଲି, ସେଇଥିରେ ମୁଁ ଆପଣମାନଙ୍କୁ କହିଥିଲି ମୁଁ ଏଇ ଡ୍ରେସ୍ଟା ପିନ୍ଧିକି ଯିବି ପ୍ରୋଗ୍ରାମକୁ। ଏଇଟା ମୋର ରଜ ଡ୍ରେସ୍। ତ ଏଇଟା ହେଉଛି ଫୁଲ୍ ଗେଟଅପ୍। ଆଉ ଟିକେ ଅପା ମୋର ଗୋଟେ ବହୁତ ସୁନ୍ଦର ହେୟାର ଷ୍ଟାଇଲ୍ଟେ ବନେଇ ଦେଇଛନ୍ତି ଏଇ ବ୍ୟକ୍ତି ଜଣକ। Thank you. ଆଜି ଆମେ ସେମ୍ ସେମ୍ କଲର୍ର ପିନ୍ଧିଛେ, ୟେଲୋ ୟେଲୋ। ତ ଏମିତିରେ ତ ରଜ ପୁରା ସୁଟିଂରେ ସରିଗଲା। ତ ଆଜି ଯେଉଁ ପ୍ରୋଗ୍ରାମକୁ ଯାଉଛି ମୁଁ, ସେଇଟା ଗୋଟେ ରଜର ପ୍ରୋଗ୍ରାମ, ରଜ ମହୋତ୍ସବ। I Hope ସେଠି ମୁଁ ଯାଉଛି, ମୋ ସାଙ୍ଗରେ ଆଉ ଜଣେ ବି ଯାଉଛନ୍ତି। ତ ଯିଏ ଯାଉଛନ୍ତି ମୋ ସାଙ୍ଗରେ, ସିଏ ଅଲରେଡ଼ି ବାହାରିକି ପଳେଇ ଆସିଲେଣି। ତ ମୁଁ ଏବେ କହିବା ଅପେକ୍ଷା ଡାଇରେକ୍ଟ ଆପଣଙ୍କୁ ତାଙ୍କ ସାଙ୍ଗରେ ଇଣ୍ଟ୍ରୋଡ୍ୟୁସ୍ କରାଇବାଟା I think better ହେବ। ତ ଆପଣମାନେ ମୋ ସାଙ୍ଗରେ ଏମିତି ଥାଆନ୍ତୁ, ଆମେ ଯିବା, ମିଶିକି ଯିବା କାମାକ୍ଷାନଗର ଆଉ ରଜର ମହୋତ୍ସବକୁ ବହୁତ ଭଲ ଭାବରେ ଏନ୍ଜୟ କରିବା। କାହିଁକି ନା ରଜର ପହିଲି ରଜ ଆଉ ଆଜି ସେକେଣ୍ଡ ରଜର ଅଧା ଦିନ ଏମିତି ସୁଟିଂରେ ସରିଗଲାଣି। ତ ରଜ କିଛି ଆମେ ଭଲରେ ମାନେ ପାଳନ କରିନେ, ଖାଲି ରଜ ପାନ ଖାଇଛି। ଆଉ କାଲି ଅସୀମା ଆଉ ମିଲି ଅପା ଆଣିଥିଲେ ପୋଡ଼ ପିଠା, ତ ମୁଁ ସେଇଠୁ ବି ଖାଇଥିଲି। କିନ୍ତୁ ଇଏ ଯେଉଁ ଅପା ଆଉ ସିଏ ଯେଉଁ ଅପା କିଛି ବି ଆଣିନାହାନ୍ତି ଆମ ପାଇଁ ରଜରେ। ଛାଡ଼, ଆଉ କହିକି ମୁହଁରେ ତାଙ୍କର ମଗେଇବା କିଛି, ଛାଡ଼ନ୍ତୁ। ମୁଁ ତ ପାନ ଦେଲି, କିନ୍ତୁ ଆପଣ କିଛି ଦେଲେନି। ଛାଡ଼ନ୍ତୁ, ଆଜି ଆପଣ ଚାହିଁଥିଲେ ଆଣିପାରିଥାନ୍ତେ। ଆଜି ଭାବିଥାନ୍ତେ ଯଦି ଛୁଆ ଗୁଡ଼ା ରଜରେ କୁଆଁରୀ ଗୁଡ଼ା କାମ କରୁଛନ୍ତି, ତ ଆଣିଥାନ୍ତେ କି ନାହିଁ? ହଁ କି ନାହିଁ ବିଷ୍ଣୁ ଭାଇ? ସେଇଆ। ଆପଣ ଆଟଲିଷ୍ଟ ପଚାରି ପାରିଥାନ୍ତେ କି କିଏ କିଏ ଅଛନ୍ତି, ମୁଁ ପିଠା ନେଇକି ଯିବି, କାହା କାହା ପାଇଁ ନେବି। ଛାଡ଼ନ୍ତୁ, ଆଉ ଛାଡ଼ନ୍ତୁ, ସେ କଥା ଆଉ କହି କିଛି ଲାଭ ନାହିଁ। ବାସ୍, ତ ଆମେ ଯିବା। ଯେହେତୁ ରଜରେ ଏଥର କିଛି ଭଲରେ ଆମେ ସେଲିବ୍ରେଟ୍ କରିପାରିନେ, ତ ଆଜି ଯିବା ଆଳୁତୁମା କାମାକ୍ଷାନଗର, ଆଉ ସେଇଠି ଆମେ ରଜକୁ ବହୁତ ଧୁମଧାମରେ ପାଳନ କରିବା। So let's go. ତ ଦିଦିଙ୍କ ସାଙ୍ଗରେ ଆଜି ମୋର ଫର୍ଷ୍ଟ ମିଟ୍ ହେଇଥିଲା। ଆଉ ଆଗରୁ ଯାହା ବି ଆମେ ଇନଷ୍ଟାଗ୍ରାମରେ କଥା ହେଇଛୁ କି ଫୋନରେ ଟିକେ ଟିକେ କିଛି କଥା ହେଇଛୁ, କିନ୍ତୁ ଆଜି ଫର୍ଷ୍ଟ ଟାଇମ୍ ଆମର ଦେଖା ହେଲା। ଆଉ ଏଇ ଯେଉଁ ଦେଖାଟା ହେଲା, ମୋତେ ଲାଗୁଛି ସବୁଦିନ ପାଇଁ ମନେ ରହିବ, କାହିଁକିନା ଆଜି ଗୋଟେ ଏମିତି ଜିନିଷଟା ଆମ ସାଙ୍ଗରେ ଘଟିଛି ଯେଉଁଟାକି ଆମେ କହିବାକୁ ଚାହୁଁଥିଲେ ବି କହିପାରୁନୁ। ସେଇଟା ହେଉଛି ଏଇଟା କି ଆମେ ଆଜି ଯାଉଥିଲୁ ଆଳତୁମା କାମାକ୍ଷାନଗର, ଗୋଟେ ରଜର ଗୋଟେ ପ୍ରୋଗ୍ରାମ ଥିଲା, ରଜ ମହୋତ୍ସବ। ବଟ୍ ଏବେ ତାଙ୍କ ତରଫରୁ କଲ୍ ଆସିଲା କି ସେଠି ବହୁତ ଜୋରରେ ବର୍ଷା ହେଉଛି। ଅଲରେଡ଼ି ଆମେ ବାହାରିକି ଅଧା ରାସ୍ତା ହେଇସାରିଥିଲୁ, ବଟ୍
ସେଇଥିପାଇଁ ଆମକୁ ରିଟର୍ନ ହେବାକୁ ପଡୁଛି। ଆଣ୍ଡ ଇଭେନ୍ ଏଇଠି ବି ବହୁତ ହି ବର୍ଷା, ମାନେ ଆମେ ଏବେ ଟ୍ରାଭେଲ୍ କରୁଛୁ ତ କଟକ ଭୁବନେଶ୍ୱରରେ ବି ବହୁତ ବର୍ଷା ଆରମ୍ଭ ହେଇଗଲାଣି। ତ ଯେଉଁମାନେ ବି ଅପେକ୍ଷା କରିକି ଥିଲେ, ସେମାନଙ୍କୁ ଆମ ତରଫରୁ କି କମିଟି ତରଫରୁ ସରି, ଆମର ବି ବହୁତ ଇଚ୍ଛା ଥିଲା ଯିବା ପାଇଁ, କିନ୍ତୁ ମେ ବି ଆଉ କେବେ ଦେଖାହବ ସମସ୍ତଙ୍କ ସହିତ।
କିନ୍ତୁ ହଁ, ଯେହେତୁ ଆଜି ରଜଟା ଥିଲା, ଆମେ ସୁଟିଂରେ ବହୁତ ବିଜି ଥିଲୁ, ତ ମୁଁ ଭାବିଥିଲି କି ଯାହା ହଉ ରଜରେ କିଛି ତ ଗୋଟେ ମଜାମସ୍ତି ହବ, ନାଚ ଗୀତ ଟିକେ ହବ, କିନ୍ତୁ ହେଇପାରିଲାନି। ବଟ୍ it's okay, ଦେଖା ହେଇଗଲା ଦିଦିଙ୍କ ସାଙ୍ଗରେ ପର୍ସନାଲି ଫର୍ଷ୍ଟ ଟାଇମ୍। ଆଉ ମନେ ବି ରଖିବି ଏଇ ଜିନିଷଟାକୁ ସବୁଦିନ କି ଆମେ ଯାଇକି ଫେରିକି ଆସିଲୁ। ଏବେ ପୁଣି ମୁଁ ଯାଉଛି, ଯାହା ଗେଟଅପ୍ ଫେଟଅପ୍ ନେଇକି ଯାଉଥିଲି, ପୁଣି ଯିବି, ସୁଟିଂ କରିବି ରାତି ଯାଏଁ, ଘରକୁ ତାପରେ ଯିବି।
But still ସମସ୍ତଙ୍କୁ ହାପି ରଜ।
ହଁ, ହାପି ରଜ, ଏନ୍ଜୟ କରନ୍ତୁ। ଆଉ ଆଳତୁମାର ସମସ୍ତ ଲୋକମାନଙ୍କୁ ଏଇଠୁ ନମସ୍କାର ଆଣ୍ଡ ସରି କି ଆମେ ଆଜି ଯାଇପାରିଲୁନି, ଯେହେତୁ ୱେଦର କଥା କାହା ହାତରେ କିଛି ବି ନାହିଁ। ତ ଯଦି ଥିବ ଆମେ ଆଉ ଥରେ କେବେ ଦେଖା ହେବା ସିଓର, ଆଉ ବହୁତ ମଜାମସ୍ତି କରିବା, ରାଇଟ୍?
Thank you.
ଚାલો, thank you, Tata. Hello everyone, ତ ଯେମିତି ଆପଣମାନେ ଏବେ ଯାଏଁ ଭିଡ଼ିଓକୁ ଦେଖି ଆସିଲେଣି କି ମୁଁ ବାହାରିଥିଲି ଢେଙ୍କାନାଳ ଆଳତୁମା କାମାକ୍ଷାନଗର ଯାଇଥାନ୍ତି ମୁଁ ରଜ ପ୍ରୋଗ୍ରାମ ପାଇଁ, ମୁଁ ଆଉ ଶ୍ରଦ୍ଧା ଦିଦି ଆମେ ଯାଇଥାନ୍ତୁ। ସୋ ଆମେ ବାହାରିକି ବି ଅଲରେଡ଼ି ସେଇଠୁ ପଳେଇଥିଲୁ, କିନ୍ତୁ ତାପରେ ସେପଟୁ ଆମକୁ ତାଙ୍କର କଲ୍ ଆସିଲା କି କାମାକ୍ଷାନଗରରେ ବହୁତ ଜୋରରେ ବର୍ଷା ହେଉଛି। ତ ସେମାନେ ଆମକୁ କହିଲେ କି ଆଉ ଯେହେତୁ ବର୍ଷା ହେଉଛି ଆଉ ଏଇଟା ମାନେ ସେଇଟା ଆଳତୁମାଟା ଗୋଟେ ଗାଁଟା, ତ ସେଠି ବହୁତ ପାଣି ହେଇଛି, ବହୁତ କାଦୁଅ ହେଇଛି, ତ ସେଠି ଲୋକମାନେ ବି ଯେହେତୁ ଆସିପାରିବେନି ବର୍ଷା ପାଇଁ, ବହୁତ କମ୍ ଅଡ଼ିଏନ୍ସ ହେଇଥିଲେ। ତ ସେମାନେ କହିଲେ କି ଆଜିର ପ୍ରୋଗ୍ରାମ କ୍ୟାନସଲ୍ ହେଉଛି। ସେଥିପାଇଁ ଆମେ ଆଉ ଯାଇପାରିଲୁନି ପ୍ରୋଗ୍ରାମକୁ। ଆମେ ଅଧା ବାଟ ହେଇଯାଇଥିଲୁ, କିନ୍ତୁ ତାପରେ ଆମେ ଫେରିକି ପଳେଇ ଆସିଲୁ। ମୁଁ ଯାଇଥାନ୍ତି, ସୁଟିଂରୁ ଯାଇଥାନ୍ତି ପ୍ରୋଗ୍ରାମକୁ, ପ୍ରୋଗ୍ରାମ ସାରିକି ଆସିକି ମୋତେ ପୁଣି ସୁଟ୍ କରିବାକୁ ପଡ଼ିଥାନ୍ତା, ଏଠି ଲେଟ୍ ନାଇଟ୍ ହେଇଥାନ୍ତା, ଯେହେତୁ ଆମର ଲାଷ୍ଟ ରଜ ଛୁଟି ଥିଲା। ସୋ ଗୋଟେ ଆଡ଼ୁ ମନ ବି ଦୁଃଖ ହେଲା କି ଯାଇପାରିଲୁନି ଆମେ। ଗୋଟେ ବହୁତ ମାନେ ମୁଁ ବେଶୀ ଏକ୍ସାଇଟେଡ୍ ଏଥିପାଇଁ ଥିଲି କି ଯେହେତୁ ମାନେ ରଜ ଆମେ ପାଳି ପାରିଲୁନି, ପହିଲି ରଜ ପଳେଇଲା ସୁଟିଂରେ, ସେକେଣ୍ଡ ରଜ ଆମର ଏମିତିରେ ସୁଟିଂରେ ପଳେଇଥିଲା ଅଧା। ତ ସେଠିକି ଯାଇଥିଲେ ଗୋଟେ ରଜର ପ୍ରୋଗ୍ରାମ ଭିତରେ, ରଜର ମାହୋଲଟା ଭିତରେ ଗୋଟେ ଲାଗିଥାନ୍ତା କି ନାଇଁ, ହଁ, ଗୋଟେ ରଜଟା କିଛି ତ ଗୋଟେ କଲି ରଜରେ। ବଟ୍ ଯେହେତୁ ଯାଇପାରିଲୁନି, ସେଥିପାଇଁ ମୋତେ ବହୁତ ଖରାପ ଲାଗିଲା। ବଟ୍ ୱେଦରର କଥା କାହା ହାତରେ ନାହିଁ। ତ ଆଳତୁମାର ଯେତେ ବି ଲୋକମାନେ ଚାହିଁଥିଲେ, ଚାହୁଁଥିଲେ କି ଜାଣିଥିଲେ ମୁଁ ଆଉ ଶ୍ରଦ୍ଧା ଦିଦି ଆଜି ଆମେ ଯାଇଥାନ୍ତୁ, ଖାଲି ଆମେ ଜଣ ନୁହଁ, ଅଲଗା ବହୁତ ଜଣ ବି ଯାଇଥାନ୍ତେ। ତ ସେମାନଙ୍କୁ ମୋ ତରଫରୁ ବହୁତ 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 ସରି କି ଆଜି ଆମେ ଯାଇପାରିଲୁନି, ଏଇ ଯାହା ବି ରିଜନ୍ ପାଇଁ ଆମେ ଯାଇପାରିଲୁନି। ବଟ୍ ଯଦି ଭଗବାନ ଚାହାନ୍ତି ତ ଆମେ ଆଉ ଥରେ କେବେ ନିହାତି ଦେଖାହବ ଆମମାନଙ୍କର। ମୁଁ ଆପଣମାନଙ୍କ ପାଖକୁ ଯିବି, ଶ୍ରଦ୍ଧା ଦିଦି ବି ଆପଣମାନଙ୍କ ପାଖକୁ ଯିବେ, ଆମର ପୁଣି ଥରେ ଦେଖାହବ। ରଜରେ ନହେଲେ ନାହିଁ, ଆଗକୁ ବହୁତ ପର୍ବ ଆସୁଛି, ତ ଆମେ ଦେଖାହବା। ଆଉ ସେକେଣ୍ଡଲି ଏଇଆ କି ମୁଁ ଯାହା ଆସିକି ଯାଇ ମାନେ ପ୍ରୋଗ୍ରାମରୁ ଆସିକି ପୁଣି ସୁଟ୍ କରିକି ଲେଟ୍ ନାଇଟ୍ କରିଥାନ୍ତି, ଯେହେତୁ ମୁଁ ଗଲିନି ତ ସେଇ ଟାଇମଟା ମ୍ୟାନେଜ୍ ହେଇଗଲା ଆଣ୍ଡ ମୁଁ ସୁଟ୍ ସାରିକି ଏବେ ଆରାମସେ ଘରକୁ ବାହାରିଛି, ଘରକୁ ଯିବି। ଆଉ କାଲି ଆମର ଛୁଟି ଅଛି, କାଲି ହେଉଛି ଲାଷ୍ଟ ରଜ। କାଲିର ପ୍ଲାନିଂ ତ ଅଛି ଟିକେ ବାହାରକୁ ଯିବା ପାଇଁ ପୁରା ଫ୍ୟାମିଲି ମେମ୍ବର୍ସ ମାନଙ୍କ ସହିତ। ଅଲରେଡ଼ି ଆମ ଘରେ ଅଛନ୍ତି ବହୁତ ଲୋକ, ତ କାଲିର ପ୍ଲାନ୍ କ'ଣ ହେଉଛି କ'ଣ ନା ଏପର୍ଯ୍ୟନ୍ତ କ'ଣ ହେଇଛି ଡିସାଇଡ୍ ମୁଁ ଜାଣିନି, ମୁଁ ଘରକୁ ଗଲେ ଜଣାପଡ଼ିବ। ସମସ୍ତେ ଘରେ ଅଛନ୍ତି। ସୋ ଏତିକି କହିବି କି ଗୋଟେ ରଜ, ପହିଲି ରଜ ପଳେଇଲା, ସେକେଣ୍ଡ ରଜ ପଳେଇଲା, ସରିଗଲା, ବଟ୍ ଲାଷ୍ଟ ରଜ ବାକି ଅଛି। ତ ଲାଷ୍ଟ ରଜରେ କିଛି ନା କିଛି ତ ଗୋଟେ କରିବା ଯାହାହେଲେ ବି। ଆଉ ମୁଁ ଯାହା ବି ଲାଷ୍ଟ ରଜରେ କରିବି ଆପଣମାନଙ୍କ ସାଙ୍ଗେ ନିହାତି ଭାବେ ସେୟାର କରିବି। ସୋ ଏବେ ମୁଁ ବାହାରି ଯିବି ସୁଟିଂରୁ ଘରକୁ। ମୋ ସାଙ୍ଗରେ ଅଛନ୍ତି କାଜଲ ଅପା। କାଜଲ ଅପା ଏଇଠି ଅଛନ୍ତି, ଏଇଠି ମୋ ସାଙ୍ଗରେ ଅଛନ୍ତି କାଜଲ ଅପା। ତ ଆମେ ତୁଷାର ସରିଗଲା?
ଆମେ ଧରା ବନ୍ଧା। ସିଏ ଗଲେ ମୁଁ ତାଙ୍କ ସାଙ୍ଗେ ଯିବି, ନହେଲେ ମୁଁ ଯଦି ବାହାରିଛି ସିଏ ମୋ ସାଙ୍ଗେ ନିଶ୍ଚୟ ଯିବେ।
କାହିଁକି ନା କାଜଲ ଅପା, ବାପି ସାର୍ ପଳେଇଲେଣି?
ନା, ଅଛନ୍ତି।
ଅଛନ୍ତି।
ଆମେ ଚାରି ଜଣ ଏକା ସାଙ୍ଗେ ଯିବୁ।
ତ କାହିଁକି ନା କାଜଲ ଅପା, ମୋର ଆଉ ବାପି ସାର୍ଙ୍କର, ତ୍ରିଷାର, ଆମ ସମସ୍ତଙ୍କର ଘର ଭୁବନେଶ୍ୱର। ତ ଅପାଙ୍କର ସରିଲେ କିଛି ଲାଭ ନାହିଁ, ବାପି ସାର୍ଙ୍କ ସରିଲେ କିଛି ଲାଭ ନାହିଁ, ଟିକେ ପରେ ମୋର ସରିଛି, କିଛି ଲାଭ ନାହିଁ।
କିଛି ଲାଭ ନାହିଁ। କିଛି ଲାଭ ନାହିଁ। କିଛି ଲାଭ ନାହିଁ।
ତ୍ରିଷା ଅଛି।
ତ୍ରିଷା ଅଛି।
ତ୍ରିଷାର
କିନ୍ତୁ ଗୋଟେ ଲାଭ ଅଛି, ପ୍ରଥମେ ମୁଁ ଓହ୍ଲେଇବି।
ହଁ, ଅପାଙ୍କର ଲାଭ ଅଛି। ଯଦି ଅପା ଆଉ ବାପି ସାର୍ ବି ବେଳେ ବେଳେ ଏମିତି ହୁଏ, ଯଦି ଅପା ଆଉ ବାପି ସାର୍ଙ୍କ ସରିଯାଏ, ତ୍ରିଷାର ମୋ ସିନ୍ ଥାଏ, ଆମେ ରହୁ, ଆମେ ଖୁସି ହେଇଯାଉ, ଅପା ବାପି ସାର୍ ପଳାନ୍ତୁ। କଣ ପାଇଁ ନା ଆମକୁ ଗଲାବେଳେ ସେମାନଙ୍କୁ ଛାଡିକି NH ଯିବାକୁ ପଡିବନି, ଆମେ ଆରାମସେ ଏପଟେ ଚୁପ୍ ଟୁକ୍ କିନା ପଳେଇବୁ।
ଆକ୍ଚୁଆଲି ପ୍ରୋବ୍ଲେମ କଣ ହଉଛି, ବିଚାରା ଏଇ ଦିଟି ଛୁଆ ଭାରି ହଇରାଣ ହଉଛନ୍ତି, କାରଣ ସେମାନେ ଆମମାନଙ୍କୁ ଛାଡିକି, ଆମକୁ ଡ୍ରପ୍ କରିକି ସେମାନଙ୍କୁ ଯିବାକୁ ପଡୁଛି।
ଏବେ ତ କେହି ନାହାନ୍ତି, ମମତା ଅପା ନାହାନ୍ତି।
ଜଣେ ରହୁଛନ୍ତି ଡେଲ୍ଟାରେ, ଜଣେ ରହୁଛନ୍ତି ଡେଲ୍ଟାରେ, ଆଉ ଜଣେ ରହୁଛନ୍ତି ପଟିଆ ନା ବୋଧେ?
ନା, ସେ କହୁଛି କସ୍ମୋପଲିସ।
କସ୍ମୋପଲିସରେ, ହଁ।
ତ ସେଥିପାଇଁ ଆଜି କିନ୍ତୁ ଅପା ଅଛନ୍ତି, ବାପି ସାର୍ ବି ଅଛନ୍ତି। ମୋର ସରିଗଲାଣି, ଏବେ ତ୍ରିଷାର ଚାଲିଛି ସର୍ଟ, ଲାଷ୍ଟ ସର୍ଟ।
ଆମ ପ୍ରାୟ ଆମ ତିନି ଜଣଙ୍କୁ ସରିଗଲା, ଖାଲି ତ୍ରିଷାର ସରିଗଲା, ଆମେ ଏଇନେ
ଆମେ ଏଇନେ ବାହାରେ ଯିବୁ, ତ ଆରାମସେ ଯାଇକି ଘରେ ରେଷ୍ଟ ନେବୁ। କାଲି ଛୁଟି।
ଆକ୍ଚୁଆଲି ମୁଁ ବି ଟିକେ ସୁମନ ପାଇଁ ଟିକେ ଦୁଃଖିତ ହେଲି, କାରଣ ସେ ଛୁଆଟି ଭାରି ଇଚ୍ଛା କରିଥିଲା ଏଇ ପ୍ରୋଗ୍ରାମଟା ଆଟେଣ୍ଡ କରିବା ପାଇଁ।
ଆପଣ ମାନେ ଦେଖିଲେ ବି ମୁଁ କେତେ ସୁନ୍ଦର ରେଡି ହେଇକି ବାହାରିଥିଲି।
ବହୁତ ସୁନ୍ଦର କି ବେଶ ହେଇଥିଲା ସିଏ, ବହୁତ ସୁନ୍ଦର ବି ଦେଖାଯାଉଥିଲା ସିଏ। ସି ଅଲୱେଜ ବ୍ୟୁଟିଫୁଲ, ଏମିତି ମାନେ କହିବା କଥା ନାହିଁ।
ଯାହା ହଉ, ଯାହା ହଉ, ଯାଇପାରିଲୁନି, ଯାଇଥିଲେ ବି।
ଯାଇପାରିଲାନି, କିନ୍ତୁ ଯେହେତୁ ତାକୁ ଆସିକି ଲେଟ୍ ନାଇଟ୍ ସୁଟ୍ କରିବାକୁ ପଡିଥାନ୍ତା, ସେଇଟା କିନ୍ତୁ ମ୍ୟାନେଜ ହେଇଗଲା।
ମ୍ୟାନେଜ ହେଇଗଲା।
By God's grace.
ଆଉ ଭାଗ୍ୟ ଭଲ ଆମର କି ଆମେ ମାନେ ବେଶୀ ବାଟ ଯାଇନଥିଲୁ, ସେଇଟା ବେଶୀ ଫରକ ପଡିଥାନ୍ତା କି ଆମେ ଯଦି ଯାଇଥାନ୍ତୁ ତାପରେ ଫେରିକି ଆସିଥାନ୍ତୁ ପୁରା, ଏଇଟା ବେଶୀ ଖରାପ ଲାଗିଥାନ୍ତା।
ଭାଗ୍ୟ।
ଆମେ ବାହାରେ ଥିଲୁ ଜଷ୍ଟ।
ବହୁତ ଖରାପ ଆଉ କିନ୍ତୁ ଭଲ ହେଲା, ଆରାମସେ ମାନେ ଖବର ଆଗୁଆ ପାଇଗଲ ଆଉ ଜଲ୍ଦି ଫେରି ଆସିଲ।
ଆଗୁଆ ପାଇଁ ହଁ।
ସେଇଥିପାଇଁ ସୁଟ୍ ଟା ବି ସରିଗଲା ଆଉ ଏବେ ଆରାମସେ ଘରକୁ ଯାଇକି ରେଷ୍ଟ କରିବ।
ହଁ, ଆଜି ଆଉ ଗୋଟେ କଥା ବି ହେଲା କି ଆମେ ଶ୍ରଦ୍ଧା ଦିଦିଙ୍କର ମୋର କେବେ ବି ଦେଖା ହେଇନଥିଲୁ। ଯାହା ଆମେ ଇନଷ୍ଟାଗ୍ରାମରେ କି ଫୋନରେ ଯାହା କଥା ହେଇଥିଲୁ, ଆଜି ତାଙ୍କ ସାଙ୍ଗରେ ବି ଫର୍ଷ୍ଟ ମିଟ୍ ହେଲା। ଆଉ ଏ ମିଟ୍ଟା ମୁଁ କେବେ ବି ଭୁଲିବିନି।
ପାନ ଖାଇକି ଆସିଛନ୍ତି ମ୍ୟାଡାମ, ପାନ।
ହଁ, ମୁଁ ଆଜି ପାନ ଖାଇ।
ଦେଖନ୍ତୁ ପାନ। ଗୋଟେ ପିଲା ମତେ କହୁଥିଲା, ନିଜେ ଏକୁଟିଆ ପାନ ଖାଇକି ପଳେଇ ଆସିଲା।
ଶ୍ରଦ୍ଧା ଦିଦି ଆଣିଥିଲେ ଦେଲେ।
ଆଚ୍ଛା, ସେଇଟା କିଏ, ଆମେ କଣ ଜାଣିଛୁ ସିଏ ଆଣିଥିଲେ ବୋଲି?
ମୁଁ ବି ଆଣିଥିଲି।
ତମେ ଏବେ କହିଲ ନା ଖୋଲାସା ତମେ।
ମୁଁ ଆପଣଙ୍କୁ ଦେଇଥିଲି।
ନାଇଁ ନାଇଁ, ଏବେ ତମେ ଖୋଲାସା କର। କିନ୍ତୁ ପ୍ରଥମ ଦିନ ଗୋଟିଏ କଥା ମୁଁ କହିବି, ସୁମନ ଆମର ଭାରି ସୁଇଟ୍ ପିଲାଟା, ଆମର ଭଲ ପିଲାଟା। ପ୍ରଥମ ଦିନ ସେ ଆମକୁ ପାନ ଖୁଆଇଛି।
ଅପା ହାତ କାଟିଲା। ହଁ, କୁହନ୍ତୁ। ନାଇଁ, ହଁ କୁହନ୍ତୁ।
ନାଇଁ, କିନ୍ତୁ ଗୋଟେ କଥା କହିବି ଯେ ଆଜି ନଦେଲା ନାହିଁ, କିନ୍ତୁ ସେ ପ୍ରଥମ ଦିନ ଆମକୁ ଖୁଆଇଛି, କାଲି ଖୁଆଇଛି।
ଆଉ ଆପଣ ମତେ ପିଠା ଦେଇଛନ୍ତି?
ମୁଁ ତ ଯୋଉ ପିଠା କରିଥିଲି ଲୋ ମା, ଛାଡେ।
କାଲି କିନ୍ତୁ ତାରା ଆଣିଥିଲା ପିଠା, ମାନେ ତାରାଙ୍କ ମାମ ତାରାର।
ନାଇଁ, ଆକ୍ଚୁଆଲି ମୁଁ ଟ୍ରାଏ କରିଥିଲି ପିଠା କରିବା ପାଇଁ, କିନ୍ତୁ ପିଠାଟା ଆକ୍ଚୁଆଲି ଫୁଲିଲାନି, ମୁଁ ସେଇଥିପାଇଁ ଆଣିଲିନି।
ନାଇଁ, କାଲି ଅସୀମାଙ୍କ ମାମା ପଠେଇଥିଲେ ଆମ ପାଇଁ ପୋଡ଼ ପିଠା ଦି ପ୍ରକାରର, ତା ଦି ଭାଇ ନେଇକି ଆସିଥିଲେ।
ବୋଲେ ହେ ସେ ଶୁଣ ଶୁଣ, ମାଙ୍କ ହାତ ରନ୍ଧାରେ ବହୁତ ଫରକ ଅଛି।
ହଁ, ତ ଆପଣ ବି ତ ମା ନା?
ଆଉ ମୁଁ ମା ଯେ, ମୁଁ ଏତେ ଏକ୍ସପିରିଏନ୍ସ ହେଇନି। ମୁଁ କାଲି ଗୋଟେ ଥର ଫାଷ୍ଟ ଥର ଟ୍ରାଏ କଲି, ତାପରେ ଜାଣିଗଲି ଯେ କୋଉଠି ଭୁଲ ହେଇଛି ମୋର।
ଓହୋ।
ନେକ୍ସଟ ଥର ଯେତେବେଳେ କରିବି ତ ଆଣିବି ତମ ପାଇଁ।
ଆଚ୍ଛା, ନେକ୍ସଟ ଟାଇମ୍ ଆଗକୁ ରଥଯାତ୍ରା ଆସୁଛି, ଆପଣ ପିଠା ନେଇକି ଆସିବେ।
ୟେସ୍, ସିଓର, ଡନ୍।
ଆଉ ଆମକୁ କାଲି ଅସୀମାଙ୍କ ମାମା ପଠେଇଥିଲେ ପିଠା, ଆମେ ଖାଇଲୁ। ଆଉ ମିଲିଆପା ପୋଡ଼ ପିଠା ନେଇକି ଆସିଥିଲେ, ଆମେ ଖାଇଲୁ। ଆଉ କିଛି ଖାଇନୁ। ମୁଁ ଘରେ ବି ତ ଖାଇନି ପିଠା। ରାତିରେ ଯାଇକି ପହଞ୍ଚୁ ସକାଳୁ।
ଲିଟରାଲି ମାନେ ମତେ ଲାଗୁଛି ଏଇ ବର୍ଷ ଆମକୁ କେତେ ସୁଯୋଗ ଥିଲା, କିନ୍ତୁ ଆମେମାନେ କେହି ସେଲିବ୍ରେଟ କରିପାରିଲେନି ଭଲ କି। ଏଇ ମେନଲି ତ ଆମର ସୁଟିଂ ପଳେଇଗଲା ଟାଇମ୍।
ଏଇ ବର୍ଷ ବି ଲାଗୁଛି କୋଭିଡ ଚାଲିଲା ଭଳିଆ, କିଛି ପର୍ବ ଜଣା ପଡୁନି।
ହଁ, କିଛି ପର୍ବ ଜଣା ପଡୁନି। ମାନେ ଆମେ ଏତେ ସୁଟିଂରେ ବ୍ୟସ୍ତ ଅଛୁ, ଟୋଟାଲ ଲାଗୁନି। ଇଭେନ୍ କାଲି ବି ଯୋଉ ଛୁଟିଟା ଅଛି, ଆମକୁ ଛୁଟିଟା ମିଳିଛି ଗୋଟେ ଦିନ, ସିଏ ବି ମାନେ ସେ ଅନପ୍ଲାନ୍ଡ, କିଛି ହେଇନି।
ଅନପ୍ଲାନ୍ଡ। ଘରେ ଆମର ବହୁତ ଲୋକ ଅଛନ୍ତି, କିଛି ନା କିଛି ଗୋଟେ ହବ। କିନ୍ତୁ ଯୋଉ ଥକିବି ମୁଁ ଯୋଉ ରେଟ୍ର, ତା ପରଦିନ ଛୁଟି ଥିଲେ ଆଟଲିଷ୍ଟ ମୁଁ ଟିକେ ଶୋଇଥାନ୍ତି।
ତା ପରଦିନ ସୁଟ୍ କରିବୁ, ତା ପରଦିନ
ମୁଁ ଜାଣିଛି ତା ପରଦିନ ପୁଣି 6:30 କଲ୍ ଟାଇମ୍ ଥିବ।
ବାସ୍, ସେଇଟା ହିଁ ଆମ ଭବିଷ୍ୟତ।
ମାନେ ଏମିତି ହଉଛି ନା, କିଛି ବି ଗୋଟେ ଛୁଟି ମିଳୁଛି, କିଛି ଗୋଟେ ଅକେଜନକୁ ଯାଉଛୁ, ମାଇଣ୍ଡରେ ଥାଉଛି କାଲି 6:30 କଲ୍ ଟାଇମ୍, କାଲି 7ଟା କଲ୍ ଟାଇମ୍।
ହଁ, ବାସ୍
ଭାଇ ବାହାଘରକୁ ଗଲି, କାଲି 6:30 କଲ୍ ଟାଇମ୍, କାଲି 7ଟା କଲ୍ ଟାଇମ୍, କାଲି ଏତିକିଟା କଲ୍ ଟାଇମ୍, ଏଇଟା ମାଇଣ୍ଡରେ ଚାଲିଥାଉଛି କେମିତି ଆଜି ଜଲ୍ଦି ଶୋଇଲେ କାଲି ସକାଳୁ ମୁଁ ଟିକେ ଉଠିକି ଯିବି।
ବାସ୍।
ତ ଏଇଆ ହେଉଛି କଥା। ତ ଏବେ ଆମେ ତ୍ରିଷା ମ୍ୟାଡ଼ାମକୁ ୱେଟ୍ କରୁଛୁ। ସେ ମ୍ୟାଡ଼ାମ ଆସିବେ, ମ୍ୟାଡ଼ାମ ମେକଅପ୍ ପୋଛିବେ, ମ୍ୟାଡ଼ାମ ହେୟାର ଷ୍ଟାଇଲ୍ ଖୋଲିବେ, ମ୍ୟାଡ଼ାମ କଷ୍ଟ୍ୟୁମ୍ ଚେଞ୍ଜ କରିବେ, ତାପରେ ସେ ଟୁନ୍ ଟୁନ୍ କରିକି ବାହାରିବେ।
ସେଇଟା another 10 minutes।
ହଁ, ତ ସେ ଆସୁ, ଆପଣଙ୍କୁ ତାଙ୍କ ସାଙ୍ଗେ ଦେଖା କରଉଛି। ଆଉ ଆଜି ତ ଯାଇପାରିଲିନି ପ୍ରୋଗ୍ରାମ, ମନ ବହୁତ ଦୁଃଖ।
କିନ୍ତୁ ସେଇ ପିଲାଟି ବହୁତ ଖୁସି।
ସିଏ ଖୁସି ହେଇଗଲା।
ଲିଟରାଲି କହୁଛି, ସେ ଗୋଟେ ପିଲା ବହୁତ ଖୁସି, କାରଣ ସେ ଚାହୁଁନଥିଲା ବୋଧେ ଇଏ ଯାଉ।
ମୁଁ ତାକୁ କହିକି ଯାଇଥିଲି ଅପା, ମୁଁ ତା ରିଆକ୍ସନଟାକୁ ରେକର୍ଡ କରିଥିଲେ ଭଲ ହେଇଥାନ୍ତା। ମୁଁ ତାକୁ କହିକି ଗଲି, କହିଲି ଅପା କେତେବେଳେ ଆସିବ? ମୁଁ କହିଲି
ସେ ପୁରା ଇଏ ଯେମିତି ରେଡି ହେଲା, ମାନେ ମେକଅପ୍ ଫେକଅପ୍ କଲା, ହେୟାର ଷ୍ଟାଇଲ କଲା, ସେ ପୁରା ଏମିତି ବସିଥିଲା।
ହଁ, ମତେ କହିଲା ଅପା କେତେବେଳେ ଆସିବ? ମୁଁ କହିଲି 11, 11:30। 11, 11:30 ହେଇଯିବ? ମୁଁ କହିଲି ହଁ ଲୋ। ମୁଁ ପଳେଇ ଆସିଲି। ସେ କଷ୍ଟ୍ୟୁମରେ ଶୋଇଥିଲା। ମୁଁ ଆଜି କଷ୍ଟ୍ୟୁମ୍ ଚେଞ୍ଜ କରୁଛି। ମୁଁ କହିଲି ତ୍ରିଷା, ତ୍ରିଷା। ଅପା ତମେ? ମୁଁ କହିଲି 11:30 ହେଲାଣି, 12ଟା ହେଲାଣି ବା, ଶୋଇଛୁ କ'ଣ? ନା 12:30 ହେଲାଣି। ମୁଁ କହିଲି ହଁ, ଘରକୁ ଯିବୁନି କି? ମୁଁ କହିଲି ଅପା ସିନ୍ ହବ ବା। ମୁଁ କହିଲି ନା ହବନି, ଚାଲ ଯିବା ଘରକୁ। ହଁ ଅପା ଯିବା କହିକି ଫୋନ୍ କଲା ବେଳକୁ, ମିଛ କହୁଛ ନା ତମେ? ତା ଯେମିତି ବାଲେଶ୍ୱରିଆ ଲାଙ୍ଗୁଏଜ ହେଇଗଲା, କାଁ କେନ ମିଛ କହୁଛ ତମେ, 5:30 ହେଇଛି। ମୁଁ କହିଲି ହଉ ଉଠି ଯା। କହିଲା ତମେ କୁଆଡ଼େ ପଳେଇ ଆସିଲ? ମୁଁ କହିଲି ଏମିତି ଏମିତି କଥା। ନା ଭଲ ହେଲା ତମେ ଯାଇନ। ମୁଁ କହିଲି ଶଳା ମୁଁ ଯାଇପାରିଲିନି ମାନେ ପ୍ରୋଗ୍ରାମକୁ, ମୋ ମନ ଦୁଃଖ। ସେ କହୁଛି ଭଲ ହେଲା।
ନାଇଁ, ଆକ୍ଚୁଆଲି ସିଏ ବୋଧେ ବହୁତ ମିସ୍ କରୁଥିଲା, କାରଣ ତା ମୁହଁଟା ପୁରା ଉତୁରି ଯାଇଥିଲା, ମୁଁ ଦେଖିଲି। ଆଉ ଇଭେନ୍ ମୋ ମନରେ ଭିତରେ ବି ଟିକେ ମାନେ ଖୁସି ଥିଲା ଯେ ନାଇଁ, ଯାହା ହଉ, ସିଏ 2 ଦିନ ହେଇଗଲାଣି, ଯୋଉ ରଜ ପଳେଇଲାଣି, ସେ ସେଲିବ୍ରେଟ କରିପାରୁନି, ଆଜି ଗୋଟେ ମୌକା, ଆଜି ଗୋଟେ ମୌକା ଯାଉ।
ହଉ। କରିବ। ମୁଁ ଧୁମ୍ ନାଚିଥାନ୍ତି ଆଜି।
ଓଫୋ।
ଆଉ ଛାଡ଼ନ୍ତୁ।
ହଁ, ଏଇଟା କଥାରେ ଅଛି ନା, man proposes, God disposes. Never mind, ଆଉ କେବେ।
ହଉ ଚାଲନ୍ତୁ, ଏବେ ତ୍ରିଷା ଆସିଯାଉ। ତ୍ରିଷା ଆସିଲେ ତା ସାଙ୍ଗରେ ଆପଣଙ୍କୁ ଟିକେ କ'ଣ କଥା କହିଦେବି, ଚଣ୍ଡି କଣ୍ଡି ବକର ବକର ହବ। ତ ଚାଲ, ଟାଟା।
ଆଉ କରିଦେବି।
ରାଜୀବ ଏକଲା
ସରିଗଲା।
ଆଚ୍ଛା, ଭିଡ଼ିଓ ଅନ୍ କର, ଭିଡ଼ିଓ ଅନ୍ ଫଟୋ ଉଠଉନ, ଫଟୋ ଉଠା।
କାଲି ଛୁଟି ଅଛି। ତୁ କାଇଁ ମୁହଁ କାଇଁ ଶୁଖେଇଥିଲୁ? ମୁହଁ କାଇଁ ଶୁଖେଇଥିଲୁ?
ଆଉ ଫଟୋଟା ଉଠଉନ।
ପଳେଇଲା ପରେ
ଭିଡ଼ିଓଟା କରୁଛି, ଫଟୋଟା।
ସେଇଠି କ୍ଲିକ୍ କରୁନ ଉପରେ।
ତିନିଟା ଗଦି ଆଣି ଆମର ପକେଇଦେବୁ ବାପି ଶୋଇବୁ।
ହେଲା, ଏମିତି କରାଯାଏ, ଫଟୋ ଉଠାଯାଏ।
ଆଉ ନୂଆ ଡ୍ରେସ୍ ଦେଖେଇଦେ।
ଏ ମତେ ପୁରା ଦେଖୁନ।
ସିଏ କ'ଣ?
ଏମିତି ଥାଏନି, ଏମିତି ଏମିତି ବୁଲିକି ଏମିତି ଏ ଯୋଉ ଏଇଟା ଗୋଟେ ଆସିଛି।
ହଉ, ଆମ ସୁଟିଂ ସରିଗଲା, କାଲି ଛୁଟି ଅଛି, ତ ଆମେ କ'ଣ ଏନ୍ଜୟ କରିବୁ?
ତମେ ଏନ୍ଜୟ କରିବ।
ଚାଲ ଯିବା। ଗୁଡ୍ ନାଇଟ୍ ବିଷ୍ଣୁ ଭାଇ।
Good night.
Good night. Good night. Good night. ସେମିତି କଲ ଗୁଡ୍ ନାଇଟ୍।
ଏଇଟା ନେଇକି ଦେଇଦେବ ଚ୍ୟାନେଲରେ।